Hello student, welcome to Mahesh Sir Classes. ଗତ କ୍ଲାସ୍ରେ ଆମେ ସରଳ ସହସମୀକରଣ ଅନୁଶୀଳନୀ 1Bର କ୍ୱେଶ୍ଚନ୍ ନମ୍ବର 4ର ଫାର୍ଷ୍ଟରୁ VI ପର୍ଯ୍ୟନ୍ତ ସମାଧାନ କଲେ। ଆଜି ଆମେ VIIରୁ XIII ପର୍ଯ୍ୟନ୍ତ ସମାଧାନ କରିବା। Question number VII 0।
0। ଏଠାରେ ସମୀକରଣ ଦ୍ୱୟରେ 1 by x plus y ଏବଂ 1 by x minus y ଅଛି। ତ ଆମେ ଏହାକୁ ପରିବର୍ତ୍ତନ କରି ସରଳ ସହସମୀକରଣରେ ପ୍ରକାଶ କରିପାରିବା। ତାହେଲେ ମନେ କରିନେବା 1 by x plus y is equal to u and 1 by x minus y is equal to v। ପରିବର୍ତ୍ତିତ ରୂପ ହେବ 5 into 1 by x plus y means u, 5u minus 2 into 1 by x minus y, 2v plus 1 is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି 15 into 1 by x plus y, 15u plus 7 into 1 by x minus y, 7v minus 10 is equal to 0। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା ଏବଂ ଏଠାରେ ଆମେ ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ୟୁ କିମ୍ବା ଭିକୁ ଆମେ ଅପସାରଣ କରି ସମାଧାନ କରିପାରିବା। ତ ମୁଁ ଏଠାରେ ୟୁକୁ ଅପସାରଣ କରୁଛି। ଇକ୍ୱେସନ୍ ଫାର୍ଷ୍ଟରେ ମୁଁ 3 ଗୁଣି ଦେଉଛି। ୟୁକୁ ତା ସହଗକୁ ସମାନ କରିବାର ଅଛି। 3 into 5u 15u minus 3 into 2v 6v plus 3 into 1 3 is equal to 0। Equation ସେକେଣ୍ଡରେ ମୁଁ 1 ଗୁଣୁଛି। 15u plus 7v minus 10 is equal to 0। First ସେକେଣ୍ଡକୁ ମାଇନସ୍ କରିବା, minus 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 plus 15u minus 15u cancel ହେଲା, ମାଇନସ୍ 6v, ତଳ ସାଇନ୍ ଦେଖିବା, minus 7v minus 13v plus 3 plus 10 plus 13 is equal to 0। Minus 13v is equal to plus 13, ଡାହାଣକୁ ଗଲେ minus 13, v is equal to minus 13 by minus 13, v is equal to ଆମେ 1 ପାଇଲେ। V ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିବା। ଇକ୍ୱେସନ୍ ଫାର୍ଷ୍ଟ ହେଉଛି 5u minus 2 into v ସ୍ଥାନରେ 1 ପୁଟ୍ କରିବା, into 1 plus 1 is equal to 0। 5u
minus 2 into 1 minus 2
plus 1 is equal to 0। 5u minus 2 plus 1 minus 1 is equal to 0। 5u is equal to minus 1, ଡାହାଣକୁ ଗଲେ plus 1, u is equal to 5, ଡାହାଣକୁ ଆସିଲେ ହରଣ ହେବ, u is equal to 1 by 5 ହେଲା। କିନ୍ତୁ ଏଠାରେ ଆମର x ଓ y ର ମାନ ନିର୍ଣ୍ଣୟ କରିବାର ଅଛି। ଆମେ u ସମାନ 1 by x plus y ନେଇଥିଲେ, u ସ୍ଥାନରେ ଆମେ 1 by x plus y ଲେଖିବା। 1 by x plus y is equal to 1 by 5, ବଜ୍ର ଗୁଣନ କରିଦେଲେ x plus y into 1, x plus y is equal to 5 into 1 5। ଏହାକୁ ଇକ୍ୱେସନ୍ ଥାର୍ଡ଼ ନେଇଯିବା। ଠିକ୍ ସେହିପରି ଆମେ v is equal to 1 v 1 by x minus y, 1 by x minus y is equal to 1, 1 means 1 by 1 ମଧ୍ୟ ଲେଖିପାରିବା। X minus y into 1, x minus y, 1 into 1 1। ଏହାକୁ ଆମେ ଇକ୍ୱେସନ୍ IV ନେଇଯିବା। ଇକ୍ୱେସନ୍ ଥାର୍ଡ଼ ଏବଂ ଇକ୍ୱେସନ୍ IVକୁ ଆମେ ଯୋଗ କରିବା। ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱରେ ଯୋଗ କରିବା, ଡାହାଣକୁ ଡାହାଣରେ। ଥାର୍ଡ଼ର ବାମ ପାର୍ଶ୍ୱରେ ଅଛି x plus y plus IVର ବାମରେ x minus y is equal to ଏହାର ଡାହାଣରେ 5 ଏବଂ IVର ଡାହାଣରେ 1। ଥାର୍ଡ଼ ଓ ଫୋର୍ଥକୁ ଯୋଗ କଲେ, ଓକେ, ଏଠାରେ plus y minus y cancel ହେଲା, x plus x 2x, 5 plus 1 is equal to 6।
2x is equal to 6, x is equal to 2 ଡାହାଣକୁ ଆସିଲେ by 2, x is equal to 3। X ର ମାନକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା। ଇକ୍ୱେସନ୍ ଥାର୍ଡ଼ ହେଉଛି x plus y is equal to
x ସ୍ଥାନରେ 3 ପୁଟ୍ କରିବା।
Plus y is equal to 5, y is equal to 3 ଡାହାଣକୁ ଗଲେ ମାଇନସ୍ 3, y ସମାନ 5 minus 3 is equal to 2। ଅତଏବ ନିର୍ଣ୍ଣୟ ସମାଧାନ x y is equal to 3, 2। ବୁଝିହେଲା? 4 V triple I, x y by x plus y is equal to 6 by 5, x y by y minus x is equal to 6 ବା 6 by 1। ତମେ ନବମ ଶ୍ରେଣୀରେ ପଢ଼ିଛ, ଯଦି a by b is equal to c by d ହୁଏ, ତାହେଲେ ବ୍ୟସ୍ତାନୁପାତ ଅନୁସାରେ b by a is equal to d by c ହେବ। ସେଇ ବ୍ୟସ୍ତାନୁପାତ ଆମେ ଏଠାରେ ପ୍ରୟୋଗ କରିନେବା। ତାହେଲେ ବ୍ୟସ୍ତାନୁପାତ ଅନୁସାରେ x ପ୍ଲସ୍ y ହର ଲବ ହେଇଯିବ, by x y is equal to 6 by 5, ବ୍ୟସ୍ତାନୁପାତ ହେଲେ 5 by 6। ଓକେ, ଆମେ ଏଠାରେ x by x y separate separate କରି ଲେଖିଦେବା। X by x y plus y by x y is equal to 5 by 6। ଏଠାରେ x x cancel ହେଲା ଏବଂ ଏଠାରେ y y cancel ହେଲା। 1 by y plus 1 by x is equal to 5 by 6। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି ଏଠାରେ ମଧ୍ୟ ଆମେ ବ୍ୟସ୍ତାନୁପାତ କରିପାରିବା। Y minus x by x y is equal to 6 by 1 ମୁଁ ଲେଖିଛି, 1 by 6 ବ୍ୟସ୍ତାନୁପାତ ହେଲେ ସେପାରେଟ୍ ସେପାରେଟ୍ କଲେ y by x x y ଲେଖିବା, minus x by x y ଲେଖିବା। Y by x y minus x by x y is equal to 1 by 6। ଏଠାରେ y cancel ହେଲା, ସେକେଣ୍ଡ ଥିରେ x cancel ହେଲା, 1 by x minus 1 by y is equal to 1 by 6। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡକୁ ଯୋଗ କରିଦେବା। ବାମ ପାର୍ଶ୍ୱଟା ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ। ଇକ୍ୱେସନ୍ ଫାର୍ଷ୍ଟ ଏବଂ ସେକେଣ୍ଡକୁ ଯୋଗ କଲେ 1 by y plus 1 by x plus equation ସେକେଣ୍ଡର ବାମ ପାର୍ଶ୍ୱରେ 1 by x minus 1 by y is equal to ଡାହାଣ ପାର୍ଶ୍ୱରେ ଅଛି ଫାର୍ଷ୍ଟରେ 5 by 6 ଏବଂ ସେକେଣ୍ଡରେ 1 by 6, 5 by 6 plus 1 by 6। ଏଠାରେ 1 by y plus 1 by y minus 1 by y cancel ହେଲା, 1 by x plus 1 by x ଏଠାରେ ହେଇଗଲା 2 by x। 6 ହେଲା ଲସାଗୁ, ହର ସମାନ ଅଛି, ଲବକୁ ଆମେ ଯୋଗ କରିଦେବା 5 plus 1, 2 by x is equal to 6 by 6, 2 by x is equal to 6 by 6 is equal to 1, 1 mean 1 by 1 ଲେଖିପାରିବା ଆମେ। ଏଠାରେ x into 1 ବଜ୍ର ଗୁଣନ କଲେ 2 into 1 2 means x is equal to ଆମେ 2 ପାଇଲା। X ର ମାନକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରି y ନିର୍ଣ୍ଣୟ କରିପାରିବା। X ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିଦେବା, 1 by y plus 1 by x ସ୍ଥାନରେ ଆମେ 2 ପ୍ରୟୋଗ କରିବା, 1 by 2 is equal to 5 by 6। Okay, 1 by y plus 1 by 2 ଡାହାଣକୁ ନେଇଗଲେ ମାଇନସ୍ 1 by 2 ହେଇଯିବ। ତାହେଲେ 5 by 6 minus 1 by 2, 1 by y is equal to 6 ହେଲା ଲସାଗୁ, 6 1 6, 5 କେ 5, ବିଯୋଗ 2 3, 3 କେ 3, 1 by y is equal to 5ରୁ 3 କଟିଲେ 2 ହେଲା, ବାଇ 6, ସରଳ ହେଲେ 2 କେ 2, 2 3 6, 1 by y is equal to 1 by 3। ବଜ୍ର ଗୁଣନ କରିଦେଲେ y into 1 y 3 into 1 3। ତାହେଲେ ନିର୍ଣ୍ଣୟ ସମାଧାନ x is equal to 2, y is equal to 3। ବୁଝିଗଲା? 4ର IX। ଏଠାରେ ତିନୋଟି ସମୀକରଣ ମଧ୍ୟରେ ସମାନତା ଦେଇଛି। ଆମେ ପ୍ରଥମ ଏବଂ ଦ୍ୱିତୀୟକୁ ତୁଳନା କରି ଗୋଟିଏ ସମୀକରଣ ନେଇପାରିବା। ତାହେଲେ ପ୍ରଥମ ଏବଂ ଦ୍ୱିତୀୟକୁ ତୁଳନା କରିଦେବା। ମୁଁ ଲେଖିପାରିବି 6x plus 5y is equal to 7x plus 3y plus 1। Okay,
ଡାହାଣର ପ୍ରତ୍ୟେକ ପଦକୁ ଆମେ ବାମକୁ ନେଇ ଆସିବା।
ତାହେଲେ 6x plus 5y plus 7x ଏପଟକୁ ଆସିଲେ minus 7x plus 3y ବାମକୁ ଆସିଲେ minus 3y plus 1 minus 1, ଏଠାରେ 0 ରହିଲା। ସଦୃଶ ରାଶିକୁ ଆମେ ପାଖାପାଖି ଲେଖିବା। 6x minus 7x plus 5y minus 3y minus 1 is equal to 0। 6x minus 7x minus x ହେଲା, 5yରୁ 3y ବିଯୋଗ କଲେ plus 2y minus 1 is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି ସେକେଣ୍ଡ ଓ ଥାର୍ଡ଼କୁ ତୁଳନା କରିନେବା। 7x plus 3y, 7x plus 3y plus 1 is equal to 2 into x plus 6y minus 1। 7x plus 3y plus 1 is equal to 2 ଦ୍ୱାରା ଗୁଣନ କରିନେବା, ବନ୍ଧନୀ ଆମେ ଉଠେଇଦେବା। 2 into x 2x plus 2 into 6y 12y, 2 into minus 1 minus 2 ହେଲା। ଡାହାଣ ପାର୍ଶ୍ୱର ପ୍ରତ୍ୟେକ ପଦକୁ ଆମେ ବାମକୁ ଆଣିନେବା। ତାହେଲେ 7x plus 3y plus 1, 2x ବାମକୁ ଆସିଲେ minus 2x plus 12y minus 12y ହେଇଯିବ, ମାଇନସ୍ 2 ପ୍ଲସ୍ 2 ହେବ, ଡାହାଣ ପାର୍ଶ୍ୱରେ ଶୂନ ରହିଲା। ଓକେ,
ସଦୃଶ ରାଶିକୁ ଲେଖିନେବା। 7x minus 2x plus 3y minus 12y plus 1 plus 2।
Okay, 7x minus 2x 5x plus 3y minus 12y minus 9y plus 1 plus 2 plus 3 ହେଲା। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଓକେ, ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡକୁ ଆମେ ଏକ୍ସର ସହଗ କିମ୍ବା ୱାଇର ସହଗ ସମାନ କରି ଅପସାରଣ ପଦ୍ଧତିରେ ସମାଧାନ କରିବା। ଏଠାରେ ମୁଁ ଏକ୍ସକୁ ଅପସାରଣ କରିବି, ତାହେଲେ ଇକ୍ୱେସନ୍ ଫାର୍ଷ୍ଟରେ 5 ଦ୍ୱାରା ଗୁଣି ଦେଉଛି। 5 into minus x minus 5x plus 5 into 2y 10y, 5 into minus 1 minus 5 is equal to 0। Equation second into 1 କରିନେବା। ଇକ୍ୱେସନ୍ ସେକେଣ୍ଡ ହେଉଛି 5x minus 9y plus 3 is equal to 0। ଆମେ ଏଠାରେ ସମୀକରଣ ଦୁଇଟିକୁ ଯୋଗ କରି ଏକ୍ସକୁ ଅପସାରଣ କରିପାରିବା। Minus 5x plus 5x cancel ହେଲା, plus 10y minus 9y। Okay, y ହେଲା minus 5 plus 3 minus 2 is equal to 0। Y is equal to ଆମେ ପାଇଲେ 2। ୱାଇର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କରିବା। ଇକ୍ୱେସନ୍ ଫାର୍ଷ୍ଟ ହେଉଛି minus x plus 2 into y ସ୍ଥାନରେ 2 ଲେଖିବି, minus 1 is equal to 0, minus x 2 into 2 4 minus 1 is equal to 0, minus x 4 minus 1 plus 3 is equal to 0, minus x is equal to plus 3 ଡାହାଣକୁ ଗଲେ minus 3, minus minus cancel ହେଲା, x is equal to 3। ଅତଏବ ନିର୍ଣ୍ଣୟ ସମାଧାନ x y is equal to 3, 2। ବୁଝିହେଲା? 4x। ଏଠାରେ ମଧ୍ୟ ଆମେ IX number ପରି ପ୍ରଥମ ଦୁଇଟିକୁ ଅନୁପାତକୁ ନେଇ ଗୋଟିଏ ସମୀକରଣ ଏବଂ ଦ୍ୱିତୀୟ ଏବଂ ତୃତୀୟ ଅନୁପାତକୁ ନେଇ ଆଉ ଗୋଟିଏ ସମୀକରଣ ପାଇପାରିବା। ପ୍ରଥମ ଦୁଇଟି ଅନୁପାତ ନେଇଯାଉଛି ମୁଁ।
ଏବଂ ତାକୁ ବଜ୍ର ଗୁଣନ କରିଦେବା। 3 into x plus y minus 8 is equal to 2 into x plus 2y minus 14। ବନ୍ଧନୀ ଉଠାଇଦେବା। 3 into x 3x plus 3 into y 3y minus 3 ଅଷ୍ଟା 24, 2 into x 2x
plus 2 into 2y 4y
minus 14 ଦୁଣେ 28 ହେଲା। ଡାହାଣ ପାର୍ଶ୍ୱରେ ଥିବା ସମସ୍ତ ପଦକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା। ତାହେଲେ minus 2x minus 4y minus 28 plus 28 ହେବ। ଡାହାଣ ପାର୍ଶ୍ୱରେ ଶୂନ ରହିଲା। ସଦୃଶ ରାଶିକୁ ଆମେ ଲେଖିନେବା ପାଖାପାଖି। 3x minus 2x plus 3y minus 4y minus 24 plus 28 is equal to 0। 3x minus 2x is equal to x, 3y minus 4y minus y minus 24 plus 28 plus 4 is equal to 0। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଠିକ୍ ସେହିପରି ଆମେ ସେକେଣ୍ଡ ଓ ଥାର୍ଡ଼ ଅନୁପାତକୁ ନେଇ ଆଉ ଗୋଟେ ଇକ୍ୱେସନ୍ ପାଇବା। ଓକେ, ଏଠାରେ x plus 2y minus 14 by 3 is equal to 3x plus y minus 12 by 11। ବଜ୍ର ଗୁଣନ କରିନେବା। 11 into x plus 2y minus 14 is equal to 3 into 3x plus y minus 12। ବନ୍ଧନୀ ଉଠାଇ ନେବା। 11x plus 11 ଦୁଣେ 22, 22y ହେଲା, ମାଇନସ୍ 11 ଗୁଣନ 14, 11 ଚଉ 44, 4, 11କେ 11 ଆଉ 4 ମିଶିଲେ 15, 154 ହେଲା, is equal to 3 into 3x 9x plus 3 into y 3y, 12 ତିରି 36। ଡାହାଣ ପାର୍ଶ୍ୱରେ ଥିବା ସମସ୍ତ ପଦକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା। ତାହେଲେ ମାଇନସ୍ 9x ହେଇଯିବ, plus 3y minus 3y ହେବ ଏବଂ ମାଇନସ୍ 36 ପ୍ଲସ୍ 36 ହେଇଯିବ। ଡାହାଣରେ ଶୂନ ରହିଲା। ସଦୃଶ ରାଶିକୁ ଆମେ ପାଖାପାଖି ଲେଖିନେବା। 11x minus 9x 22y minus 3y minus 154 ଯୋଗ 36 ସମାନ ଶୂନ। 11xରୁ 9x କଟିଲେ 2x ହେଲା, 22y minus 3y ହେଲେ 19y ହେଲା, ମାଇନସ୍ 154 ଯୋଗ 36। 154ରୁ 36 ବିୟୋଗ କରି ମାଇନସ୍ ଭ୍ୟାଲୁ ପୁଟ୍ କରିଦେବା। 14ରୁ 6 ଗଲେ 8, 4ରୁ 3 ଗଲେ 1, 1, ମାଇନସ୍ 118 ସମାନ ଶୂନ। ଏଠାରେ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଆମେ ଇକ୍ୱେସନ୍ ଫାର୍ଷ୍ଟରେ 2 ଗୁଣି ଦେବା ଏବଂ ଇକ୍ୱେସନ୍ ସେକେଣ୍ଡରେ 1 ଗୁଣି ଅପସାରଣ ପଦ୍ଧତିରେ ସମାଧାନ କରିବା। ତାହେଲେ equation first into 2, 2x minus 2y plus 2 into 4 8। Okay, equation ସେକେଣ୍ଡରେ ଆମେ 1 ଗୁଣିବା, ସେମ୍ ରହିବ। 2x plus 19y minus 118 ସମାନ ଶୂନ। ଫାର୍ଷ୍ଟ ସେକେଣ୍ଡକୁ ଆମେ ମାଇନସ୍ କରିବା, minus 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 plus x ଅପସାରଣ ହେଲା, minus 2y minus 19y minus 21y। 8ରେ 118 ମିଶିଲେ ପ୍ଲସ୍ 126 ହେଲା। Okay, minus 21y is equal to plus 126, ଡାହାଣକୁ ଗଲେ ମାଇନସ୍ 126 ହେବ। Y is equal to minus 126 ବିଭକ୍ତକ ମାଇନସ୍ 21, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। 21 ଗୁଣନ 6 ହେଲେ 126 ହୋଇଥାଏ। Y is equal to ଆମେ 6 ପାଇଲେ। ୱାଇର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ। X minus y ସ୍ଥାନରେ ଆମେ ଲେଖିବା 6 plus 4 is equal to 0। X minus 6 plus 4 minus 2, x minus 2 is equal to 0 ହେଲେ x is equal to 2। ନିର୍ଣ୍ଣୟ ସମାଧାନ 2, 6। Okay, 4 xi, x plus y by 2 minus x minus y by 3 is equal to 8। ଏଠାରେ ଆମେ ଲସାଗୁ ନେଇଯିବା। 2 ଆଉ 3ର ଲସାଗୁ ହେଲା 6, 6 by 2 is equal to 3 ହେଲା। 3 ଇଣ୍ଟୁ ଆମେ ଲବରେ ଗୁଣନ କରିଦେବା x plus y ସହିତ, 3 into x plus y ମାଇନସ୍ 3 ଦୁଣେ 6, 2 into x minus y is equal to 8। ତାହେଲେ ବନ୍ଧନୀ ଉଠେଇଦେବା, 3 into x 3x plus 3 into y 3y minus 2 into x 2x minus into minus plus 2 into y 2y। 6 ଅଷ୍ଟା ବଜ୍ରଗୁଣନ କରିଦେବା, 6 ଅଷ୍ଟା 48। ଓକେ, ସଦୃଶ ରାଶିକୁ ପାଖାପାଖି ଲେଖିବା ବା ଡାଇରେକ୍ଟ ଆମେ ବିଯୋଗ କରିପାରିବା। 3x minus 2x plus x, 3y plus 2y 5y is equal 48। ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ନେଇଯାଇପାରିବା। ଠିକ୍ ସେହିପରି ଏଠାରେ ଲସାଗୁ ନେଇକି ଆମେ ନିର୍ଣ୍ଣୟ କରିବା। 3 ଆଉ 4 ଲସାଗୁ ହେଲା 12, 3 4 12, 4 into x plus y plus 4 3, 3 into x minus y is equal to 11। ବନ୍ଧନୀ ଉଠାଇଦେବା, 4 into x 4x plus 4 into y 4y plus 3 into x 3x minus 3 into y 3y। 12 11କୁ ଗୁଣିଦେବା, 12 କେ 12, 12 କେ 12, 1 ମିଶିଲେ 13, 132 ହେଲା। 4x plus 3x ହେଲା 7x, 4y minus 3y plus y is equal to 132। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଆଉ ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡ ଆମେ ଅପସାରଣ ପଦ୍ଧତି ସାହାଯ୍ୟରେ ସମାଧାନ କରିପାରିବା। ମୁଁ ଏଠାରେ ଇକ୍ୱେସନ୍ ଫାଷ୍ଟରେ 7 ଗୁଣି ଦେଉଛି, ତାହେଲେ 7x plus 7 into 5y 35y is equal to 7 into 48। 7 ଅଷ୍ଟା 56, 7 6 28, 28 ଆଉ 5 ହେଲା 33, 336 ହେଲା। ଇକ୍ୱେସନ୍ ସେକେଣ୍ଡରେ ମୁଁ 1 ଗୁଣିବି, ଯେହେତୁ ଏକ୍ସର ସହଗ 7 ଅଛି ଏଠାରେ। 7x plus y is equal to 132। First ସେକେଣ୍ଡକୁ ଆମେ ମାଇନସ୍ କରିବା, minus plus minus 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 x ଅପସାରଣ ହେଲା। ତାହେଲେ 35 ୱାଇରୁ ମାଇନସ୍ ୱାଇ ହେଲେ 34 ୱାଇ ହେଲା। 336ରୁ 132 କାଟିବା, 6ରୁ 2 ଗଲେ 4, 3ରୁ 3 କଟିଲେ 0, 3ରୁ 1 କଟିଲେ 2, 204 ହେଲା। ୱାଇ is equal to 204 ବିଭକ୍ତକ ବାମ ପାର୍ଶ୍ୱରେ 34, ଡାହାଣକୁ ଆସିଲେ ହରଣ ହେବ 34। 6 ଦ୍ୱାରା ଆମେ ଯଦି ଗୁଣିବା 34କୁ 204 ପାଇବା। 6 4 24, 6 3 18, 2 20। ୱାଇ is equal to ଆମେ ପାଇଲେ 6। ୱାଇର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରି ଏକ୍ସ ବାହାର କରିବା। ୱାଇର ମାନକୁ ଆମେ ଇକ୍ୱେସନ୍ ଫାଷ୍ଟରେ ପ୍ରୟୋଗ କରିନେବା। ଇକ୍ୱେସନ୍ ଫାଷ୍ଟ ହେଉଛି x plus 5y, y ସ୍ଥାନରେ ଆମେ 6 ପୁଟ୍ କରିବା, is equal to 48। X plus 5 into 6 30, x plus 30 is equal to 48 ହେଲା। X is equal to plus 30, ଡାହାଣକୁ ଗଲେ ମାଇନସ୍ 30 ହେଇଯିବ। 48 minus 30 is equal to 18 ହେଲା। ଏକ୍ସର ମାନ 18, ୱାଇର ମାନ 6। ନିର୍ଣ୍ଣୟ ସମାଧାନ x y is equal to 18 comma 6।
4 last number x double I.
X by is equal to y by b ଦେଇଛି। ଏଠାରେ ଆମେ ବଜ୍ରଗୁଣନ କରିନେବା। B into x b x is equal to a into y a y। A ୱାଇକୁ ବାମ ପାର୍ଶ୍ୱକୁ ଆଣିଲେ ମାଇନସ୍ ଏ ୱାଇ ହେଇଯିବ। B x minus a y is equal to 0। ଏହାକୁ ଆମେ ଇକ୍ୱେସନ୍ 1 ନେଇଯିବା ଏବଂ a x plus b y is equal to a square plus b square, ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଇକ୍ୱେସନ୍ ଫାଷ୍ଟ ଓ ଇକ୍ୱେସନ୍ ସେକେଣ୍ଡକୁ ଆମେ ଅପସାରଣ ପଦ୍ଧତିରେ ଏକ୍ସର ସହଗକୁ ବା ୱାଇର ସହଗକୁ ସମାନ କରି ଅପସାରଣ କରିପାରିବା। ତାହେଲେ ଏଠାରେ ଇକ୍ୱେସନ୍ ଫାଷ୍ଟରେ ମୁଁ ଏ ଗୁଣି ଦେଉଛି, ତାହେଲେ a into b x a b x minus a into a y a square y is equal to 0। Okay, ଏବଂ ଇକ୍ୱେସନ୍ ସେକେଣ୍ଡରେ ମୁଁ ବି ଗୁଣି ଦେଉଛି, ତାହେଲେ a b x plus b square y is equal to b into a square plus b square। Okay, ଏଠାରେ ଆମେ ଫାଷ୍ଟ ସେକେଣ୍ଡକୁ ମାଇନସ୍ କରିଦେବା, ତାହେଲେ ଏକ୍ସ ଅପସାରଣ ହେଲା, a b x minus a b x minus a square y minus b square y 0 minus means minus b into a square plus b square. Okay, ଏଠାରେ ମାଇନସ୍ y common ଗଲା, ତାହେଲେ a square b square ରହିଲା, minus b into a square plus b square. Left hand side ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମାଇନସ୍ କ୍ୟାନସେଲ୍ ହେଲା। Y into a square plus b square ଅଛି, ଏଠାରେ ଯଦି y ରହିଲା ତାହେଲେ a square plus b square ଡାହାଣକୁ ଯାଇ ହରଣ ହେବ, b into a square plus b square। ବାମ ପାର୍ଶ୍ୱରେ ଆସିଥିବା a square plus b square ହର ହେଲା ଏବଂ କ୍ୟାନସେଲ୍ ହେଲା, y is equal to b ପାଇଲେ ଆମେ। Y ର ମାନକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ b x minus a into y ସ୍ଥାନରେ ମୁଁ b ଲେଖିବି। Okay, is equal to 0, bx minus ab is equal to 0, bx minus ab ଡାହାଣକୁ ଗଲେ ପ୍ଲସ୍ ab ହେଲା, x is equal to ab, b ଡାହାଣକୁ ଗଲେ ବାଇ b ହେଲା, b ଆଉ b cancel, x is equal to a ପାଇଲି। X ର ମାନ a, y ର ମାନ b, ଅତଏବ ନିର୍ଣ୍ଣୟ ସମାଧାନ a comma b। Okay, ବୁଝିହେଲା? ଇଏ ଥିଲା ଅନୁଶୀଳନୀ 1B ର କ୍ୱେଶ୍ଚନ୍ ନମ୍ବର 4ର ସମସ୍ତ ପ୍ରଶ୍ନର ସମାଧାନ। ଆଶା କରେ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 5 ଆଣ୍ଡ 6ର ସମାଧାନ କରିବା। ଓକେ।